ସେଦିନ ବାଣଭଟ୍ଟ ଆସିଥିଲେ ଶ୍ରୀକ୍ଷେତ୍ର ଏବଂ ତାଙ୍କ ଗଜାନନକୁ ଖୋଜିଥିଲେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଏବଂ ମହାପ୍ରଭୁ ଭକତର ମନ ଜାଣି ରତ୍ନ ସିଂହାସନରେ ଗଜାନନ ଅବତାରରେ ଦର୍ଶନ ଦେଇଥିଲେ। ଏବଂ ଠିକ ସେହିପରି ଭାବରେ ବଳରାମ ଦାସଙ୍କର ବାଲି ରଥ ଥିଲା ଏବଂ ବଳରାମ ଦାସଙ୍କର ଭକ୍ତିରେ ମଧ୍ୟ ଖୁସି ହୋଇ ବାଲି ରଥକୁ ଆସି ଯାଇଥିଲେ ମହାପ୍ରଭୁ ଜଗନ୍ନାଥ। ଠିକ ସେହିପରି ଭାବରେ ଆଜି ଭୁବନ ଯାହା ରହିଛି, ଏସିଆ ମହାଦେଶ ସବୁଠୁ ବଡ ଗାଁ ରହିଛି, ଭୁବନର ଗଣେଶ ପୂଜାରେ ଡାର୍ଜିଲିଂ କ୍ଲବ କରିଛି ଶ୍ରୀମନ୍ଦିରର ଏକ ଅବିକଳ ଶ୍ରୀକ୍ଷେତ୍ର ଧାମ କରିଛନ୍ତି ଏବଂ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଜାନନ ରୂପରେ ସମଗ୍ର ଯୋଉମାନେ ରହିଛନ୍ତି, ଭକ୍ତ ରହିଛନ୍ତି, ସମସ୍ତେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆଜ୍ଞା, କଣ କହିବେ? ଆପଣ ଏଠି ଭୁବନରେ ଶ୍ରୀକ୍ଷେତ୍ର ଧାମ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, କଣ କେମିତି ଅନୁଭୂତି ଲାଗୁଛି ଦର୍ଶନ କଲା ପରେ?
ବହୁତ ଖୁସି ଲାଗୁଛି। ଆମେ ଭୁବନ ବାସିନ୍ଦା। ଦାର୍ଜିଲିଂ କ୍ଲବ ପିଲାମାନଙ୍କୁ ବହୁତ ଧନ୍ୟବାଦ। ସେ ଏତେ ସୁନ୍ଦର ଭାବରେ ଲୋକମାନଙ୍କ ଆଗକୁ ଆଣିଛନ୍ତି। ଆଉ ଯେଉଁମାନେ ବି ପୁରୀ ଯାଇନାହାନ୍ତି, ସେମାନେ ବି ଏଠି ଶ୍ରୀକ୍ଷେତ୍ର ଧାମକୁ ଦେଖୁଛନ୍ତି, ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି। ବହୁତ ଖୁସି ଲାଗୁଛି।
ସତରେ ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ଥିଲେ ଜଗନ୍ନାଥ ନିହାତି ନିଜର, ଆଉ ରତ୍ନ ସିଂହାସନେ ବିଜେ କାଳିଆ ଠାକୁର। ଯଦି ଏଇ କଥା ଆମେ କହିବା ଯେ ଆପଣଙ୍କୁ ଶ୍ରୀକ୍ଷେତ୍ର ଧାମ ଯିବାକୁ ପଡିବ ନାହିଁ, ପୁରୀ ଯିବାକୁ ପଡିବ ନାହିଁ, ମହାପ୍ରଭୁ ଭୁବନରେ ମଧ୍ୟ ଆସିଛନ୍ତି ଏବଂ ଏଇ ପ୍ରକାର ଭାବରେ ଭକ୍ତିରେ ଯୋଉମାନେ ରହିଛନ୍ତି ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରୁଛନ୍ତି। ଏବଂ ଗରୁଡ଼ ସ୍ତମ୍ଭ କଥା କୁହନ୍ତୁ, ଅରୁଣ ସ୍ତମ୍ଭ କଥା କୁହନ୍ତୁ, ପତିତ ପାବନଙ୍କ କଥା କୁହନ୍ତୁ, ଚାରି ଦ୍ୱାର କଥା କୁହନ୍ତୁ, 22 ପାହାଚ କଥା କୁହନ୍ତୁ ଏବଂ ଯାହା ରହିଛି ଯେମିତି ଶ୍ରୀମନ୍ଦିରର ପ୍ରତ୍ୟେକ ଜିନିଷ ରହିଛି, ସ୍ୱର୍ଗଦ୍ୱାର କଥା କୁହନ୍ତୁ, ସବୁ ଜିନିଷକୁ ସେଠାରେ ସ୍ଥାନ ଦିଆଯାଇଛି। ଏବଂ କିଭଳି ଭାବରେ ଶ୍ରୀକ୍ଷେତ୍ର ଧାମକୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ସେହିପରି ଭାବରେ ସବୁ ଯାକ ସମସ୍ତ ପ୍ରସ୍ତୁତ କରିଛି ଡାର୍ଜିଲିଂ କ୍ଲବ। ନିହାତି ଭାବରେ ଭୁବନର ଚଳିତ ବର୍ଷର ଯୋଉ ରହିଛି ଗଜାନନଙ୍କର ଗଣେଶଙ୍କର ପୂଜା ରହିଛି, ସେ ପୂଜାରେ ମୁଖ୍ୟ ଆକର୍ଷଣ ସାଜିଛି ଏଇ ମେଢ। ଯଦି କହିବା, କଣ କହିବେ ଆଜ୍ଞା, ଏଇ ସୁନ୍ଦର ଭାବରେ ଯୋଉ ଶ୍ରୀକ୍ଷେତ୍ର ଧାମ କରାଯାଇଛି, କେମିତି ମନରେ ଆସିଲା ଏ ପରିକଳ୍ପନା?
3-4 ବର୍ଷ ପୂର୍ବରୁ ଆମ କମିଟିର ପ୍ରୋଗ୍ରାମ ଥିଲା ଯେ ଆମେ କିଛି ଗୋଟେ କିଛି କରିବା ଭୁବନ ପାଇଁ, ଯିଏକି ଭୁବନ ପାଇଁ ବହୁତ ଭଲ ହବ। ଆମର ଏଠି ଭୁବନରେ ପ୍ରୋଗ୍ରାମ ଯେ ଯିଏ ଦଶମ ପରୀକ୍ଷା ପରେ ଗୋଟେ କ୍ଲବ ଆରମ୍ଭ ହୁଏ। ଆମେ କ୍ଲବ ଆରମ୍ଭ କଲା ପରେ ଆମର 7-8 ବର୍ଷ ଯେବେ ହେଇଗଲା, ଆମେ ପ୍ଲାନିଂ କଲୁ ଯେ ଏମିତି କିଛି କରିବା ଯେମିତି ଜଗନ୍ନାଥଙ୍କର ଗୋଟେ ଗଣେଶ କରିବା, ଯେମିତି ବହୁତ ଭଲ ହବ। ଜଗନ୍ନାଥଙ୍କର ଗଜାନନ ବେଶ ଆମେ ଏବେ କରିଅଛୁ।
କେତେ ପଇସା ଖର୍ଚ୍ଚ ହେଇଥିବ? ଆଉ ମାନେ ଲୋକମାନେ ଯେତେବେଳେ ଆସିକି ଦର୍ଶନ କରୁଛନ୍ତି, ସମସ୍ତେ ଖୁସି ହଉଛନ୍ତି ଯେ ଶ୍ରୀକ୍ଷେତ୍ର?
ବହୁତ ଆଜ୍ଞା, ଲୋକ ବହୁତ ଖୁସି ହଉଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ଭାବିନଥିବା ଭକ୍ତ ବହୁତ ଆସୁଛନ୍ତି। 4-5 କୋଟି ଓଡ଼ିଆ ଲୋକ ସମସ୍ତଙ୍କର ମନ ବୁଝିଲା ଭଳି ହେଇଛି।
ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଆକର୍ଷଣ ରହିଛି। ଏବଂ ଯଦି କହିବା ଯେ ଚଳିତ ବର୍ଷ ଗଣେଶ ପୂଜାରେ ଏକ ମୁଖ୍ୟ ଆକର୍ଷଣ ରହିଛି ଏବଂ ଯାହା ରହିଛି ଶ୍ରୀକ୍ଷେତ୍ର ବଡ଼ ଦେଉଳରେ ଯାହା ନୀତିକାନ୍ତି ରହିଛି, ଗର୍ଭଗୃହଠୁ ଆରମ୍ଭ କରି ସବୁ ପ୍ରକାର ନୀତିକାନ୍ତି କରାଯାଉଛି ଏବଂ ସମସ୍ତେ ଯୋଉମାନେ ଖାସ କରି ବୟସ୍କ ଲୋକ ରହିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଏଇଠି ହିଁ ଅନୁଭବ କରୁଛନ୍ତି ଯେ କିଭଳି ଭାବରେ ଶ୍ରୀକ୍ଷେତ୍ରର ଅନୁଭୂତିକୁ ଏଇଠି ଅନୁଭବ କରୁଛନ୍ତି। ଆମ ସହିତ ଅଛନ୍ତି ଯେ ପୂଜା ମଣ୍ଡପ ପୂଜକ ରହିଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏଠି ମଧ୍ୟ ସମସ୍ତେ ଚରଣାମୃତ ପାଉଛନ୍ତି, ବେତ ପାହାର ଖାଉଛନ୍ତି ଏବଂ ଯେମିତି ରହିଥାଏ ଯେ ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ସେଇ ପ୍ରକାର ଭାବରେ ଅନୁଭବ କରୁଛନ୍ତି। ଆଜ୍ଞା, କଣ କହିବେ, ଏଠି ଶ୍ରୀମନ୍ଦିରରେ ଯୋଉ ପ୍ରକାର ଭାବରେ ନୀତିକାନ୍ତି ହୁଏ, ଏଠି ଗଜାନନ ବେଶରେ ଭୁବନରେ ଶ୍ରୀକ୍ଷେତ୍ର ଧାମ ଗୋଟେ ନିଆରା ପରିବେଶ, ଗୋଟେ ନିଆରା ଅନୁଭୂତି, ଗୋଟେ ଆଧ୍ୟାତ୍ମିକ ପରିବେଶ, କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ଆମର ଏସିଆ ମହାଦେଶର ସବୁଠୁ ବଡ଼ ହେଲା ଗ୍ରାମ ହେଲା ଭୁବନ ବଡ଼ ଗ୍ରାମ। ଏଇ ବଡ଼ ଗ୍ରାମରେ ଦୀର୍ଘ ଦିନ ଧରି ପିଲାମାନେ ବହୁତ ଚେଷ୍ଟା କରି ଆସିଥିଲେ। ମହାପ୍ରଭୁଙ୍କର ଆଜ୍ଞାମାଳ ଯେହେତୁ ହେଲା, ଏ 2024 ମସିହାରେ ଭୁବନ ଗାଁରେ ଅବସ୍ଥିତ ହୋଇ ଭକ୍ତମାନଙ୍କ ମନକୁ ବହୁତ ଉତ୍ସାହ କରୁଛନ୍ତି। ଏଠି ଆନନ୍ଦ ବଜାରରେ ଆନନ୍ଦ କରୁଛନ୍ତି, ସ୍ୱର୍ଗଦ୍ୱାର ଶବଦାହ ଚାଲିଛି ଆଉ ଲୋକମାନେ ବହୁତ ଆନନ୍ଦ କରି ଅନୁଭବ କରୁଛନ୍ତି ଆମେ ଶ୍ରୀକ୍ଷେତ୍ର ବର୍ତ୍ତମାନ ବୁଲୁଛୁ। ତେଣୁ ଆମେ ତାଙ୍କର ସେବା ପାଇଁ, ତା ଦର୍ଶନ ପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ଶ୍ରୀକ୍ଷେତ୍ର ଯିବା ପରିବର୍ତ୍ତେ ଆପଣ ଏଠି ଭୁବନରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଗଜାନନ ବେଶ, କେତେ ଖୁସି ଲାଗୁଛି ଆଧ୍ୟାତ୍ମିକ?
ପ୍ରଥମେ ଜୟ ଜଗନ୍ନାଥ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନାରାୟଣ ନମସ୍କୃତ୍ୟं ନରଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟ ମୁଦୀରୟେତ୍। ଜୟ ଜଗନ୍ନାଥ। ଆଜି ଭୁବନରେ ଯେଉଁ ଅନୁଷ୍ଠିତ ହେଇଥିବା ମହାପ୍ରଭୁ ଗଜାନନଙ୍କ ଗଜାନନ ବେଶରେ ମହାପ୍ରଭୁ ଯେଉଁ ଶଙ୍ଖଚକ୍ର ଧରି ହେଇକି ଜଗନ୍ନାଥ ବେଶ ହେଇଛନ୍ତି, ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ପରି ଲାଗୁଛି।
ଏମିତି ବୋଧେ ଜୀବନରେ ପ୍ରଥମ ଥର ପାଇଁ ଆମେ ଅନୁଭବ କରୁଛୁ। ଆମକୁ ବହୁତ ଭଲ ଲାଗୁଛି ଏବଂ ଏଠି ଜଗନ୍ନାଥ, ବଳରାମ, ସୁଭଦ୍ରା ଏବଂ ସୁଦର୍ଶନ ଯେମିତି ଚତୁର୍ଦ୍ଧା ମୂର୍ତ୍ତି ସ୍ୱୟଂ ବିଜେ କରିଛନ୍ତି। ଜୟ ଜଗନ୍ନାଥ।
ନିହାତି ଭାବରେ ଆମ ସହିତ ଅଛନ୍ତି ଯେ ଡାର୍ଜିଲିଂ କ୍ଲବର ସଭାପତି ରହିଛନ୍ତି। ଆଜ୍ଞା, କାହିଁକି ମନରେ ଏମିତି ଗୋଟେ ପରିକଳ୍ପନା ଆସିଲା ଯେ ଭୁବନରେ ଗୋଟେ ଶ୍ରୀକ୍ଷେତ୍ର ଧାମ ହବ ଏବଂ ଶ୍ରୀକ୍ଷେତ୍ରର ପ୍ରତିଟି ଜିନିଷ ଲୋକମାନଙ୍କ ଭିତରେ ଅନୁଭବଟି ସୃଷ୍ଟି କରିବ, କାହିଁକି ମନରେ ଆସିଲା?
ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ ଯେତେବେଳେ 2011ରେ କ୍ଲବ୍ କରିଥିଲୁ, ସେ 2011ରେ ବି ଆମେ ଭାବିଥିଲୁ ଗୋଟେ ଆମେ ଦାର୍ଜିଲିଂ କ୍ଲବ୍ର ନାମ ଦେବା, କିନ୍ତୁ ଆମେ ଏକ ଗୋଟେ ଭଲ ସେବା ସଂଗଠନ କରିବା। 2011ରେ ଆମେ କ୍ଲବ୍ ଆରମ୍ଭ କରିଥିଲୁ ସତ, କିନ୍ତୁ ସେଟା ଗୋଟେ ସଂଗଠନ ରୂପ ଦେବୁ ବୋଲି ଚେଷ୍ଟା କରିଥିଲୁ, ଯାହାଦ୍ୱାରା ପ୍ରଭୁଙ୍କ ଦୟାରୁ 2011ରୁ ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଲୋକଙ୍କର ଯେକୌଣସି ସେବା କାର୍ଯ୍ୟ ହେଉ, କେଉଁ ଅସହାୟ ଲୋକଙ୍କର ମେଡ଼ିସିନ ଦରକାର ହେଉ, କେଉଁ ଷଣ୍ଢ ଗାଈ ଗୋରୁଙ୍କର ଟ୍ରିଟମେଣ୍ଟ ଦରକାର ହେଉ, ସବୁ ପ୍ରକାର ସେବା ଆମ କ୍ଲବ୍ ତରଫରୁ କରାଯାଉଅଛି ପ୍ରତ୍ୟେକ ବର୍ଷ। ଆଉ ବାକି ରହିଲା ଶ୍ରୀକ୍ଷେତ୍ର ଧାମ କରିବାର ସୁଯୋଗ, 2-3 ବର୍ଷ ତଳେ ଆମେ ଭାବିଥିଲୁ ଯେବେ ବି ଆମେ 12 ବର୍ଷ ପୂର୍ତ୍ତି କରିବୁ, 12 ବର୍ଷ ଅବସରରେ ଲୋକଙ୍କୁ ଏକ ଭେଟି ଦେବୁ, ଯାହାକି ସେ ଭେଟିର ରୂପାୟନ ଆମେ ନେଇ ଆସିଛୁ ଶ୍ରୀକ୍ଷେତ୍ର ଧାମ। ପ୍ରଭୁ ଗଜାନନ ବେଶ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ଥାପନ ହୋଇଅଛି। ଆମେ ବି ଜାଣିଛୁ, ମାନେ ଗଣେଶ ପୂଜାକୁ ନେଇକି ଭୁବନରେ ଏକ ସ୍ୱତନ୍ତ୍ର ପରିଚୟ ଅଛି ଆଜ୍ଞା ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲାରେ କ'ଣ, ଓଡ଼ିଶାରେ ଯେପରି ତାଳଚେର ରହୁଛି ଗଣେଶ ପୂଜାରେ ଏକ ଶୀର୍ଷ ସ୍ଥାନ ଅଧିକାର କରିଛି, ଆମେ ବି କହିବୁ କି ସେକେଣ୍ଡ ସ୍ଥାନ ଅଧିକାର କରିଛି ଓଡ଼ିଶାରେ ଭୁବନ ଗଣେଶ ପୂଜାକୁ ନେଇକି। 2-3 ବର୍ଷ ତଳେ ଆମେ ପ୍ଲାନିଂ କରିଥିଲୁ ଯେବେ 12 ବର୍ଷ କରିବୁ, ଶ୍ରୀକ୍ଷେତ୍ର ଧାମ କରିବୁ। ତାପରେ ଯେପରିକି ଆପଣଙ୍କର ଶ୍ରୀକ୍ଷେତ୍ରରେ ରହିଆସିଛି ମେଘନାଦ ପାଚେରୀ, ସିଂହଦ୍ୱାରକୁ ଲଗା କରି ମେଘନାଦ ପାଚେରୀ, ଆନନ୍ଦ ବଜାର, ବଟବୃକ୍ଷ ଆଉ ଆମର ମୁକ୍ତି ମଣ୍ଡପ, ସବୁ ପ୍ରକାରର ସେସବୁ ଦୃଶ୍ୟ ଆମେ ମଧ୍ୟ ଦେଖେଇଛୁ। ସେସବୁ ଦୃଶ୍ୟ ଦେଖେଇଛୁ। ଆନନ୍ଦ ବଜାର ମଧ୍ୟ କରିଛୁ, ଟଙ୍କତୋରାଣି ବ୍ୟବସ୍ଥା କରିଛୁ, ସବୁ ଭକ୍ତମାନଙ୍କ ପାଇଁ ଅବଢ଼ାର ବ୍ୟବସ୍ଥା କରିଛୁ। ବାହାରେ ମଧ୍ୟ ବଡ଼ଦାଣ୍ଡ ଦୃଶ୍ୟ, ଯେପରିକି ବଡ଼ଦାଣ୍ଡକୁ ଆପଣ ଯିବେ ପୁରୀର ବଡ଼ଦାଣ୍ଡକୁ ଯୋଉ ଦୃଶ୍ୟ, ଶଙ୍ଖା ଫଙ୍କା ଟୋଟାଲି ବିକ୍ରି ହେଉଥିବ, ସେସବୁ ଦୃଶ୍ୟ ମଧ୍ୟ ଆମେ ଦେଖେଇଛୁ। ଅରୁଣ ସ୍ତମ୍ଭ ପଛକରେ ବଡ଼ଦାଣ୍ଡର ଦୃଶ୍ୟ ଦେଖେଇଛୁ। ଅରୁଣ ସ୍ତମ୍ଭର ଡାହାଣ ସାଇଡ୍ ଆମେ ଆମ କ୍ଲବ ତରଫରୁ ଏକ ସ୍ୱର୍ଗଦ୍ୱାର କରିଛୁ। ସ୍ୱର୍ଗଦ୍ୱାର ଯେପରି ପୁରୀରେ ରହିଛି, ଆମେ ମଧ୍ୟ କରିଛୁ। 2-3 ବର୍ଷ ତଳେ ଆମେ ପ୍ଲାନିଂ କରିଥିଲୁ, ଯାହା ହଉ ପ୍ରଭୁଙ୍କ ଦୟାରୁ ପ୍ଲାନିଂ ଆମର ସକ୍ସେସ୍ ହେଇଛି ଆଉ ଶ୍ରୀମନ୍ଦିର କରାଯାଇଛି। ଆକ୍ଚୁଆଲି ଆଜ୍ଞା, ଆମର ବ୍ୟୟ କହିଲେ ଟୋଟାଲ 22 ଟୁ 25 ଲକ୍ଷ ଭିତରେ ଆଜ୍ଞା ଟୋଟାଲ ଆମେ ଖର୍ଚ୍ଚ କରିଛୁ। ମାନେ ଯାହା ଖର୍ଚ୍ଚ କରିଛୁ, ମତେ ଲାଗୁଛି ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଖର୍ଚ୍ଚ କରୁଛୁ। ଦିନ ଥିଲା ଆଜ୍ଞା 2007 8 ମସିହାର କଥା କହିବିନି, ଆମର ଯେତେବେଳେ 2014-15ରେ ଆମେ ଯେତେବେଳେ କ୍ଲବ କରିଥିଲୁ, ଆମ ପାଖରେ ଆଜ୍ଞା 8500 ଟଙ୍କା ଗୋଟେ ବର୍ଷ ଆମେ ପାଇଲୁ ନାହିଁ ସେଟାରେ ହିଁ ପଇସା ଦେବାକୁ। କିନ୍ତୁ ସେଇ ବର୍ଷ ନିଷ୍ପତ୍ତି ନେଲୁ ଆମେ 8500 ସେଇ ବର୍ଷ ସର୍ଟ ହେଲା, ଏଇ ବର୍ଷ ସବୁ ସପୋର୍ଟ କର, ଆମେ ଯେବେ ବି 12 ବର୍ଷ ପୂର୍ତ୍ତି କରିବା, ସେବେ ଆମେ ଶ୍ରୀକ୍ଷେତ୍ର ଧାମ କରିବା, ଜଗନ୍ନାଥଙ୍କୁ ବିଜୟ କରିବା 12 ବର୍ଷ ମଣ୍ଡପରେ। ଯାହା ହଉ, ସେଇ ବର୍ଷ ସପୋର୍ଟ କରିବା ପ୍ରଭୁଙ୍କ ନାମ ଧରିବାରୁ ସେ ବର୍ଷ ଆମେ ପଇସା ସଞ୍ଚୟ କଲୁ। ଆମ ପାଖରେ ପୁରୁଣା ଫଣ୍ଡ କିଛି ପଇସା ଥିଲା, ଯାହାଫଳରେ ପିଲାଙ୍କର ଆମ ଟୋଟାଲ ଯେତେକ ମେମ୍ବର ଅଛନ୍ତି 120 ମେମ୍ବର, ସମସ୍ତଙ୍କର ରାଶି ଭଲ ଆକାରରେ କଲେକ୍ସନ କରାହେଲା। ସେ କଲେକ୍ସନ ପ୍ଲସ୍ ପୂର୍ବର ଯୋଉ ଆମର ଅନୁକମ୍ପା ରାଶି ବଳିଥିଲା, ସେ ପଇସାକୁ ମିଶି 25 ଲକ୍ଷ ବଜେଟ୍ ଆମେ କରିଛୁ। 25 ଲକ୍ଷ ଭିତରେ ଯେତିକି ସମ୍ଭବ, ଆମ ଦ୍ୱାରା ଯେତିକି ଦେଖିବାର ସମ୍ଭବ, ଭୁବନବାସୀକି ଓ ଢେଙ୍କାନାଳବାସୀକି ଓ ସାରା ଓଡ଼ିଶାବାସୀକି ଆମେ ଆମ ତରଫରୁ ଯାହା ଦେଖେଇଛୁ। ଯଦି ଶ୍ରୀମନ୍ଦିରର ଅବିକଳ କରିବାରେ ଯଦି କିଛି ଆମ ତ୍ରୁଟି ରହିଯାଏ, ଆମ ଦାର୍ଜିଲିଂ କ୍ଲବ ତରଫରୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଅଛୁ। ଜୟ ଜଗନ୍ନାଥ।
ନିହାତି ଭାବରେ ଗର୍ବ, ନିହାତି ଭାବରେ ଯେତେବେଳେ ମନରେ ଭାବ ଭକ୍ତିଟିଏ ସୃଷ୍ଟି ହୁଏ ଏବଂ ସମସ୍ତ ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତି, ମହାପ୍ରଭୁ ଆପେ ଆପେ ଆସନ୍ତି ଏବଂ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯାହାକି ଭୁବନର ଚଳିତ ବର୍ଷ ଗଣେଶ ପୂଜାରେ ଏହା ଦେଖିବାକୁ ମିଳିଛି। ଡାର୍ଜିଲିଂ କ୍ଲବ ଯାହା ରହିଛି, ସେ ଚଳିତ ବର୍ଷ ଯୋଉ ଶ୍ରୀକ୍ଷେତ୍ର ଧାମର ଗୋଟେ ପରିକଳ୍ପନା କରିଥିଲେ, ବାସ୍ତବିକ ମହାପ୍ରଭୁଙ୍କ କୃପାରୁ ଏହା ସଫଳ ହୋଇଛି ଏବଂ ସମଗ୍ର ଭୁବନବାସୀ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଗଜାନନ ବେଶରେ ଏବଂ ମହାପ୍ରଭୁଙ୍କ ଆଶିଷ ଲାଭ କରୁଛନ୍ତି। ଭୁବନରୁ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।